ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ MDC paper science, technology and ସୋସାଇଟିର ଆମେ 2025ର ଏଠି 100 ମାର୍କର ଯେଉଁ କ୍ୱେଶ୍ଚନ୍ କେମିତି ଆସୁଛି ଦେଖିବା। ତ ୱାନ୍ ସେମିଷ୍ଟର ପିଲା, ଉତ୍କଳ ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ଅଛି, ତ ଏଇ କ୍ଲାସ୍ଟି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏଇଠି ଆମେ ଡିସ୍କସନ୍ କରିବା ଆଉ ଟାଇମ୍ କେମିତି ମ୍ୟାନେଜ୍ କରିବେ, କ'ଣ କଲେ ଏ MDC paper back ଲାଗେ, ତ ସେଇଟା ବି ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବି। ତ କ'ଣ କଲେ ଆପଣଙ୍କର ବ୍ୟାକ୍ ଲାଗିବନି, ତ ସେଥିପାଇଁ କ୍ଲାସ୍ଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ୟାର ସଠିକ୍ ଆନ୍ସର୍ ବି କେଉଁଠି ପାଇପାରିବେ, ଯେଉଁଗୁଡ଼ା ଲଙ୍ଗ କ୍ୱେଶ୍ଚନ୍ ରହୁଛି, ତ ଆନ୍ସର୍ କେଉଁଠି ପାଇବେ, ସେ ଡାଉଟ୍ ବି ମୁଁ ଆପଣଙ୍କର କ୍ଲିୟର କରିବି। ତ ସଠିକ୍ ଆନ୍ସର୍ ବି ଆପଣ ପାଇପାରିବେ। ଆଉ ଯଦି ଆନ୍ସର୍ ବି ଆପଣ ପାଉନାହାନ୍ତି, ତ କମେଣ୍ଟ କରିବେ, ମୁଁ ନେକ୍ସଟ କ୍ଲାସ୍ରେ ଆନ୍ସର୍ ଡିସ୍କସନ୍ କରିଦେମି ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ବି ନେଇ ଆସିମି। ତ ପ୍ରଥମେ ଆମେ ଡିସ୍କସନ୍ କରିବା ଯେଉଁ ଏକ ମାର୍କିଆ 10ଟି MCQ ଆସିଥିଲା। ତ କ'ଣ କ୍ୱେଶ୍ଚନ୍ ଆସିଛି ଦେଖନ୍ତୁ। ଏଇଭଳିଆ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଆଉ ଏଇ କ୍ୱେଶ୍ଚନ୍ରୁ ଦେଖିବ ବହୁତ କ୍ୱେଶ୍ଚନ୍ ଆସିବ, କାହିଁକିନା ସାଇନ୍ସ ଟେକ୍ନୋଲୋଜିର ଯାହା ବି କ୍ୱେଶ୍ଚନ୍ ଅଛି ସେଇଟା ବାରମ୍ବାର ପଡ଼େ। ତ ପ୍ରଥମ ପ୍ରଶ୍ନ ଥିଲା, ବିଜ୍ଞାନ ଭିତ୍ତି କରିଛି ଡେସ୍ ଉପରେ। ବିଜ୍ଞାନ କାହା ଉପରେ ଭିତ୍ତି କରିଛି? ଏଇଠି ଚାରିଟି ଅପସନ୍ ଅଛି, ତ ରାଇଟ୍ ଆନ୍ସର କୋଉଟା ହବ? ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଜ୍ଞାନ, ପ୍ରଯୁକ୍ତି ଓ ସମାଜ ମଧ୍ୟରେ ସମ୍ପର୍କ ହେଉଛି ଡେସ୍। ସମ୍ପର୍କ କ'ଣ ନା ପରସ୍ପର ନିର୍ଭରଶୀଳ। ବିଜ୍ଞାନ, ପ୍ରଯୁକ୍ତି ଆଉ ସମାଜ, ଏ ତିନୋଟି କ'ଣ? ପରସ୍ପର ନିର୍ଭରଶୀଳ। ତାପରେ ସର୍ଭେଲାନ୍ସ ସୋସାଇଟିର ଅର୍ଥ ହେଉଛି ଡେସ୍। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପ୍ରଯୁକ୍ତି ଦ୍ୱାରା ନିରୀକ୍ଷଣ ହେଉଥିବା ସମାଜ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ଚାରିଟି ଅପସନ୍ ଅଛି, ତ ଅପସନ୍ ନ ଆସିନେ ବି ଯଦି ଡ୍ୟାସ୍ ପୂରଣ ଆସୁଛି, ତ ଆପଣ ଏକୁ ଯଦି ପଢ଼ୁଛନ୍ତି ତ ଆପଣ କରିପାରିବେ। ତ 2 ମାର୍କିଆ, 5 ମାର୍କିଆ ପ୍ରଶ୍ନ ଉତ୍ତର କେଉଁଠି ପାଇବେ, ସେଟା ବି ମୁଁ ଆପଣଙ୍କୁ କହିମି। ତ ତାପରେ ଭାରତର ଆଧୁନିକ ବିଜ୍ଞାନ ଆରମ୍ଭ ହୋଇଥିଲା ଡେସ୍ ସମୟରେ। ଭାରତର ଏଇଠି ଦେଇଛି ଦେଖନ୍ତୁ ଆଧୁନିକ ବିଜ୍ଞାନ। ତ ଆଧୁନିକ ବିଜ୍ଞାନ କେଉଁ ସମୟରେ ଆରମ୍ଭ ହେଇଥିଲା? ବ୍ରିଟିଶ ଶାସନ କାଳ ସମୟରେ। ତାପରେ ଗ୍ଲୋବାଲାଇଜେସନ ଅର୍ଥ ହେଉଛି ମୁଖ୍ୟତଃ ଡେସ୍। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବିଶ୍ୱ ଅର୍ଥନୀତି ଓ ସଂସ୍କୃତିର ଏକତା। ତ ଏଇ ଏକତା ଶବ୍ଦ ଅଛି ମାନେ ଆପଣ ଜାଣିପାରୁଥିବେ ଏଇଟା ହେଉଛି ରାଇଟ୍ ଆନ୍ସର ହେବ। ତାପରେ ପ୍ରଶ୍ନ, ପ୍ରଥମ ଭାରତୀୟ ନୋବେଲ ବିଜେତା ବିଜ୍ଞାନୀ କିଏ ଥିଲେ? କିଏ ଥିଲେ? ଦେଖନ୍ତୁ, ଏଇଟା ବେଶୀ କରିକି ଏଇଟା ଜିକେ ପଡ଼େ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଗୁଡ଼ାକ ଦଉଛ, ତ ସେଗୁଡ଼ାକର ବି ଆସେ। CV Raman. Right answer ହେଇଯିବ ଅପସନ୍ ନମ୍ବର ବି, CV Raman. ତାପରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅବସ୍ଥିତ ଅଛି ଡେସ୍ଟାରେ। କୋଉଠି ଅଛି ନା ଏଇଟା ବେଙ୍ଗଲୋରରେ ଅଛି, ବେଙ୍ଗାଲୁରୁରେ ହେଲା। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଯାହା ବି କ୍ୱେଶ୍ଚନ୍ ଆସିଛି। ତ ଏଇଟା ହେଉଛି FM ୟୁନିଭର୍ସିଟିର କ୍ୱେଶ୍ଚନ୍ 2025ର। ତାପରେ ଭାରତର ପ୍ରମୁଖ ଅନ୍ତରୀକ୍ଷ ଗବେଷଣା ସଂସ୍ଥା କେଉଁଟି? କୋଉଟା? ଇସ୍ରୋ। ରାଇଟ୍ ଆନ୍ସର ହେଇଯିବ ଇସ୍ରୋ। ତାପରେ ପ୍ରଶ୍ନ, DST କାର୍ଯ୍ୟ କରେ ଡେସ୍ ମନ୍ତ୍ରାଳୟ ଅଧୀନରେ। DST କେଉଁ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରେ? ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରେ। ତାପରେ ଭାରତର ପ୍ରଥମ ବୈଜ୍ଞାନିକ ନୀତି ସଂକଳ୍ପ କେବେ ଗ୍ରହଣ କରାଯାଇଥିଲା? କେବେ ହେଇଥିଲା? ତ ଏଇଠି ରାଇଟ୍ ଆନ୍ସର ହେଇଯିବ 1958, 1958ରେ ହେଇଥିଲା। ତ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଆରେ ଆସିବ, ତା ସହିତ ଇଂଲିଶରେ ଆସିବ। ତ ଆପଣ ଓଡ଼ିଆରେ ଲେଖିନେ ବି ଚଳିବ, ଇଂଲିଶରେ ବି ଲେଖିନେ ଚଳିବ। ତ ଯିଏ ଯେଉଁ ଲାଙ୍ଗୁଏଜ ପିଲା ହେଇଥିବେ ତ ଲେଖିପାରିବେ। ତାପରେ ଯେମିତି ବି MCQ ସରିବ ବା ଯେଉଁ ବି ଡେସ୍ ପୂରଣ କ୍ୱେଶ୍ଚନ୍ ଆସିବ, ସେଇଟା ସାରି ସାରିଲା ପରେ ଏଇଠୁ ଗୋଟେ ପଏଣ୍ଟ କରିବେ କି ପାର୍ଟ 2, ଯାହାଦ୍ୱାରା ଯିଏ ବି ଖାତା ଦେଖିବେ ସେ ଜାଣିପାରିବେ ଆପଣ କେଉଁ ଗୁଡ଼ାକ 1 ମାର୍କିଆ କରିଛନ୍ତି, କେଉଁ ଗୁଡ଼ାକ 2 ମାର୍କିଆ କରିଛନ୍ତି, କେଉଁ ଗୁଡ଼ାକ 3 ମାର୍କିଆ କରିଛନ୍ତି। ତ ସମସ୍ତେ କ'ଣ କରିବେ ନା ପାର୍ଟ 2 ଦେବେ, ତାପରେ କ୍ୱେଶ୍ଚନ୍ ଦେବେ ମାର୍ଜିନ୍ ପୂର୍ବରୁ, ମାର୍ଜିନ୍ ପୂର୍ବରୁ କ୍ୱେଶ୍ଚନ୍ ଦେବେ। ତାପରେ ଏଇଭଳିଆ I ଦେବେ ବା ଯଦି ଏ ଦେଇଥିବ କ୍ୱେଶ୍ଚନ୍ ଏ ଦେବେ, NS ଦେବେ, ଆନ୍ସର୍ ଲେଖିବେ। କିଛି କ୍ୱେଶ୍ଚନ୍ ଲେଖିବେନି, କ୍ୱେଶ୍ଚନ୍ ଲେଖିଲେ ଟାଇମ୍ ବର୍ବାଦ ହେବ। ତ ଏଇଠି 9ଟି ପ୍ରଶ୍ନ ପଡ଼ିବ 2 ମାର୍କିଆ, 9ଟି କରିବେ, 50 ଶବ୍ଦ ଲେଖିବେ। ଜଣେ ଜଣେ କ'ଣ କରନ୍ତି ନା ଗୋଟେ ପେଜ୍ ଲେଖନ୍ତି, ତ ଗୋଟେ ପେଜ୍ ଲେଖିବାର କୌଣସି ଆବଶ୍ୟକ ନାହିଁ, ଏଇଟା 50 ଶବ୍ଦରେ ଲେଖିବେ। ତ ଏ ଆନ୍ସର୍ କେଉଁଠି ପାଇବେ ସେଇଟା ବି ମୁଁ କହିବି। ଯଦି ଆନ୍ସର୍ ଆପଣ ପାଇପାରୁନାହାନ୍ତି, ବହି ବି ନାହିଁ, ବୁକ୍ ନାହିଁ, ତ ଆପଣ କମେଣ୍ଟ କରିବେ, ମୁଁ ୟାର ବି ଆନ୍ସର୍ ନେଇ ଆସିବି, PDF କରିକି ଆନ୍ସର୍ ଆଣିକି ଡିସ୍କସନ୍ ବି କରିବା। ତ ଏଠି ପ୍ରଥମ ପ୍ରଶ୍ନ ଅଛି, ବୈଜ୍ଞାନିକ ବିପ୍ଳବ ବୋଲି କ'ଣ ବୁଝାଏ? ତ ସେଇଟା ଲେଖିବେ। ପ୍ରଯୁକ୍ତି ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ପ୍ରଯୁକ୍ତିର ଦୁଇଟି ବୈଶିଷ୍ଟ୍ୟ ଲେଖିବେ, ମାତ୍ର ଦୁଇଟି ବୈଶିଷ୍ଟ୍ୟ ଲେଖିବେ। ତ ବହିରେ ତ ଅନେକ ଗୁଡ଼ିଏ ଥିଲା। ଇ ଶାସନ ଯେକୌଣସି ଦୁଇଟି ଲାଭ ଲେଖ। ତ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ, କିଛି କଷ୍ଟ କ୍ୱେଶ୍ଚନ୍ ଆସିବନି। ଇ ଶାସନର ଯେକୌଣସି ଦୁଇଟି ଲାଭ ବା ଇ ଗଭର୍ଣ୍ଣାନ୍ସର ହେଲା। ମଧ୍ୟଯୁଗୀୟ ଯୁଗ 9 ଲେଖା ହେଇଛି। ମଧ୍ୟଯୁଗୀୟ ଭାରତରେ ବିଜ୍ଞାନର ଗୋଟିଏ ବୈଶିଷ୍ଟ୍ୟ ଲେଖ। ମାତ୍ର ଗୋଟିଏ ବୈଶିଷ୍ଟ୍ୟ ଲେଖିବେ ବିଜ୍ଞାନର। ତାପରେ ବିଶ୍ୱକରଣ ବୈଜ୍ଞାନିକ ଗବେଷଣାକୁ କିପରି ପ୍ରଭାବିତ କରିଛି, ସେଇଟା ଲେଖିବେ। ତ ୟା ଆନ୍ସର୍ କେଉଁଠି ପାଇବେ ନା ଆନ୍ସର୍ ଚାଟ୍ ଜିପିଟିର ପାଇପାରିବେ, ଗୁଗଲରେ ବି ପାଇପାରିବେ। ତ ସଠିକ୍ ଆନ୍ସର୍ ଆସିବ ଚାଟ୍ ଜିପିଟି ଆଉ ଗୁଗଲରେ। ଡିଜିଟାଲ ଭାରତ ଅଭିଯାନ ବୋଲି କ'ଣ ବୁଝାଏ? ତାପରେ ଭାରତର ଗୋଟିଏ ପ୍ରମୁଖ ବୈଜ୍ଞାନିକ ଗବେଷଣା ସଂସ୍ଥା ନାମ ଲେଖ। ମାତ୍ର ଗୋଟିଏ ଲେଖିବେ, ହେଲା। ତ ଅନେକ ଗୁଡ଼ିଏ ଅଛି, ଗୋଟିଏ ଆରାମସେ ଲେଖିପାରିବେ। ଷ୍ଟ୍ରିମ୍ ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ ଲେଖ। ଏଇ ଷ୍ଟ୍ରିମ୍ର ଫୁଲ୍ ଫର୍ମ ବି ପଢ଼ିଥିବେ। ତାପରେ ଡିଏସ୍ଟିର ମୁଖ୍ୟ ଭୂମିକା କ'ଣ? ଡିଏସ୍ଟିର ମୁଖ୍ୟ ଭୂମିକା। ତ ଏତିକି ଥିଲା 2 ମାର୍କିଆ ପ୍ରଶ୍ନ। ତାପରେ ଆପଣଙ୍କର ଆରମ୍ଭ ହେବ ପାର୍ଟ 3। ତ ପାର୍ଟ 3 ଦେବେ, ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେବେ, ତାପରେ ଯିବେ ଆନ୍ସର୍କୁ। ଏଇଠି କ'ଣ କରିବେ ନା 10ଟି ଆସିବ 5 ମାର୍କିଆ ପ୍ରଶ୍ନ, 10ଟିରୁ 8ଟି କରିବେ। ତ 8ଟି କ'ଣ କରିବେ? 250 ଶବ୍ଦର ଉତ୍ତର ଦେବେ, ମାନେ ସେଠି 250 ଶବ୍ଦ ଗଣିବେନି, ଗୋଟେ ପେଜ୍ରୁ ଦେଢ଼ ପେଜ୍ ଲେଖା ଲେଖିଦେବେ, ହେଲା। ଗୋଟେ ପେଜ୍, ଯାହାର ଟିକେ ହ୍ୟାଣ୍ଡ ରାଇଟିଂ ସ୍ମଲ୍ ତ ଗୋଟେ ପେଜ୍ରେ ଆରାମସେ 250 ଶବ୍ଦ ହେଇଯିବ। ଯାହାର ଟିକେ ବଡ଼ ହ୍ୟାଣ୍ଡ ରାଇଟିଂ ତ ସେମାନେ କ'ଣ କରିବେ ନା ବଡ଼ ଲେଟର୍ କରି ଲେଖନ୍ତି, ସେମାନେ ଦେଢ଼ ପେଜ୍ ଲେଖିଦେବେ। ତ ଏଠି ପ୍ରଥମ ପ୍ରଶ୍ନ କ'ଣ ଆସିଥିଲା? ବିଜ୍ଞାନର ମୌଳିକ ସିଦ୍ଧାନ୍ତ ଗୁଡ଼ିକ ବିବରଣୀ କର ଓ ବିଜ୍ଞାନ ସାଧାରଣ ବୁଦ୍ଧିକୁ କିପରି ଭିନ୍ନ ତାହା ବ୍ୟାଖ୍ୟା କର। ମାନେ କେଉଁ ଭଳିଆ ଭିନ୍ନ ସେଇଟା ଲେଖିବେ। ତାପରେ ନିରୀକ୍ଷଣ ସମାଜ ବୋଲି କ'ଣ ବୁଝାଏ, ସେଇଟାକୁ ଲେଖିବେ। ତାପରେ କ'ଣ ପଚାରିଛି? ଏହା ସୁବିଧା ଓ ଅସୁବିଧା ବିଶ୍ଳେଷଣ କର। ତ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ଉପଯୁକ୍ତ ଉଦାହରଣ ସହ ପ୍ରାଚୀନ ଭାରତ ବିଜ୍ଞାନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିବେଚନା କର। ପ୍ରାଚୀନ ଭାରତର ବିଜ୍ଞାନ, ତ ୟାର 8 ମାର୍କିଆ ବି ସିଲେକ୍ସନ୍ ଆଣିବା। ଯଦି 8 ମାର୍କିଆ ସିଲେକ୍ସନ୍ ପାଇଁ ଚାହୁଁଛନ୍ତି ତ କମେଣ୍ଟ କରିବେ। ଜ୍ଞାନ ସମାଜ ଗଠନ ଆଇସିଟି ବା ତଥ୍ୟ ଓ ଯୋଗାଯୋଗର ପ୍ରଯୁକ୍ତିର ଭୂମିକା ବିବେଚନା କର। ତାର ଭୂମିକା ଲେଖିବେ। ବିଜ୍ଞାନ ଓ ପ୍ରଯୁକ୍ତି ସାମାଜିକ ଉନ୍ନତି କିପରି ଅବଦାନ ରଖନ୍ତି ବ୍ୟାଖ୍ୟା କର। କିଭଳି ତାଙ୍କର ଅବଦାନ ରହିଛି ସେଇଟା ଲେଖିବେ। ତାପରେ ବିଜ୍ଞାନ ଶିକ୍ଷାକୁ ଜନପ୍ରିୟ କରିବା ପାଇଁ ଭାରତର ସରକାର ଦ୍ୱାରା ଗୃହୀତ ମୁଖ୍ୟ କାର୍ଯ୍ୟକ୍ରମ ଓ ପ୍ରୟାସ ଗୁଡ଼ିକ ବିବେଚନା କର। କ'ଣ ଭାରତ ସରକାର ପ୍ରୟାସ କରିଛନ୍ତି ବା କ'ଣ ଯୋଜନା କରିଛନ୍ତି, ସେଗୁଡ଼ା ଲେଖିବେ। ଭାରତୀୟ ଭାରତ ସରି ଜାତୀୟ ଉନ୍ନତି ପାଇଁ ବୈଜ୍ଞାନିକ ସଂସ୍ଥା ଗୁଡ଼ିକ ସଂସ୍ଥାପନ ଗୁରୁତ୍ୱ ବ୍ୟାଖ୍ୟା କର। ଯେଉଁ ବୈଜ୍ଞାନିକ ସଂସ୍ଥା ସବୁ ଅଛି ତାର ଗୁରୁତ୍ୱକୁ ବ୍ୟାଖ୍ୟା କରିବେ, ମାନେ କ'ଣ ତାର ଇମ୍ପୋର୍ଟାଣ୍ଟ ରହିଛି, କ'ଣ ପାଇଁ ସେଟା ଇମ୍ପୋର୍ଟାଣ୍ଟ। ଭାରତର ବେସରକାରୀ ସଂସ୍ଥାମାନେ ଗବେଷଣା ଓ ନବୀନତାରେ କିପରି ଅବଦାନ ରଖିଛନ୍ତି ବ୍ୟାଖ୍ୟା କର। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ବିଭିନ୍ନ 5 ବର୍ଷୀୟ ଯୋଜନା ମାଧ୍ୟମରେ ପ୍ରଚଳିତ ବୈଜ୍ଞାନିକ ନୀତି ଗୁଡ଼ିକ ମୁଖ୍ୟ ବୈଶିଷ୍ଟ୍ୟ ବିବେଚନା କର। ଏଇ ଯେଉଁ 5 ବର୍ଷୀୟ ଯୋଜନା, ଏଇଟା ଯାହା ବି ହଉ ପଡ଼ିବ, ଭଲ ଭାବରେ ପଢ଼ିଥିବେ। ତାପରେ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଥିଲା, ଭାରତର ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ଯେଉଁଟା ଡିଏସ୍ଟିର ଗଠନ ଓ ପ୍ରମୁଖ କାର୍ଯ୍ୟ ଗୁଡ଼ିକ ବିବରଣୀ କର। ତ ଏଇଭଳିଆ ହିଁ ପ୍ରଶ୍ନ ଆସିବ। ତ ଯାହା ବି ଅଛି କ୍ୱେଶ୍ଚନ୍, ତ ଏଇଟା ସମସ୍ତେ ପ୍ରିପେୟାର ହେଇକି ଯାଆନ୍ତୁ, ଦେଖିବେ ୟା ଦେହରୁ ବହୁତ କ୍ୱେଶ୍ଚନ୍ ଆସିବ, ହେଲା। ସମସ୍ତେ ପ୍ରିପେୟାର ହେଇକି ଯିବେ। ତାପରେ ପାର୍ଟ ଆଇଭିର ଏଠି 8 ମାର୍କିଆ ପ୍ରଶ୍ନ 5ଟି ପଡ଼ିବ, 5ଟିରୁ 4ଟି କରିବେ। ତ କ୍ୱେଶ୍ଚନ୍ କ'ଣ ଆସିଛି ଦେଖନ୍ତୁ, 800 ଶବ୍ଦ ଲେଖିବେ, ମାନେ ଏଇଠି 3ରୁ ଆପଣଙ୍କୁ 4 ପେଜ୍ ଲେଖିବାକୁ ପଡ଼ିବ। ତ କ'ଣ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଏ ସବୁର ଆନ୍ସର୍ ପାଇପାରିବେ ଚାଟ୍ ଜିପିଟି ଆଉ ଗୁଗଲରୁ। ପ୍ରଥମ ପ୍ରଶ୍ନ ଥିଲା, ଇ ଶାସନ ବୋଲି କ'ଣ ବୁଝାଏ? ତ ସେଇ ଇ ଶାସନ ବା ଇ ଗଭର୍ଣ୍ଣାନ୍ସ ଲେଖିବେ। ଏହା ଗୁରୁତ୍ୱ ଓ ଭାରତର ପରିଦର୍ଶିତା ଓ ନାଗରିକ ଅଂଶଗ୍ରହଣ ଉପରେ ପ୍ରଭାବ ବିବେଚନା କର। ତ ଏଇଟା ପଏଣ୍ଟ କରିକି ଯାହା ଯାହା ପଚାରିଛି ସେଇଟା ଆନ୍ସର୍ ଲେଖିଦେବେ। ତାପରେ ଆଧୁନିକ ବିଜ୍ଞାନ ଓ ପ୍ରଯୁକ୍ତିର ଗଠନରେ ଭାରତୀୟ ବୈଜ୍ଞାନିକମାନଙ୍କ ଅବଦାନ ବିବେଚନା କର। ତ ଭାରତୀୟ ବୈଜ୍ଞାନିକମାନଙ୍କର କ'ଣ ଅବଦାନ ରହିଛି ସେଇଟା ଲେଖିବେ। ପ୍ରତୀକାତ୍ମକ ସଂସ୍ଥାମାନେ ଭାରତର ଗବେଷଣା, ନବୀନତା ଓ ମାନବ ସଂସାଧନ ବିକାଶରେ କିପରି ସାହାଯ୍ୟ କରୁଛନ୍ତି ବିବେଚନା କର। ତାପରେ ପ୍ରଶ୍ନ, ଭାରତର ଅର୍ଥନୈତିକ ଓ ପ୍ରଯୁକ୍ତି ଉନ୍ନତି ପାଇଁ ଷ୍ଟ୍ରିମ୍ ଶିକ୍ଷାର ଗୁରୁତ୍ୱ ଲେଖ। ତାପରେ ଲାଷ୍ଟ ପ୍ରଶ୍ନ ଥିଲା, କ୍ଷେତ୍ରୀୟ ସ୍ତରରେ ବିଜ୍ଞାନ ଓ ପ୍ରଯୁକ୍ତି ଶିକ୍ଷାକୁ ପ୍ରୋତ୍ସାହନ କରିବାରେ ରାଜ୍ୟ ନୀତିମାନଙ୍କର ଭୂମିକା ବିବେଚନା କର। ତ ରାଜ୍ୟମାନେ କ'ଣ ନୀତି ପ୍ରଣୟନ କରିଛନ୍ତି ସେଗୁଡ଼ାକ ଲେଖିବେ। ତ ଦେଖନ୍ତୁ, ବ୍ୟାକ୍ କେଉଁମାନଙ୍କର ଲାଗେ? ତ ବେଶୀ କରିକି ଯେଉଁ ଅନର୍ସ ପେପର ରହୁଛି ଆଉ ଇଲେକ୍ଟିଭ ପେପର ରହୁଛି, ସେଗୁଡ଼ାକ ଖାତା ଭଲ କିନି ଚେକ୍ ହୁଏ। କିନ୍ତୁ ଏଇ ଯେଉଁ ଏମଡିସି ପେପର, ତ ଏଇ ଏମଡିସି ପେପର ଆପଣ କେମିତି ପାସ୍ ହେବେ? ତ ଏ ଏମଡିସି ପେପର ଯାହା ବି ରହୁଛି, ଏମଡିସି ଯେମିତି ଏସସିସି ପେପର ୟା ପରେ ରହିବ ଆପଣଙ୍କର, ତ ସେସବୁ କ୍ୱେଶ୍ଚନ୍, ସେସବୁର କେଉଁମାନଙ୍କର ବ୍ୟାକ୍ ଲାଗେ? ଯେଉଁମାନେ ବିଲକୁଲ ବି ଆଟେମ୍ପ୍ଟ କରିନଥାନ୍ତି, ଖାତା ଫାଙ୍କା ପକେଇଥାନ୍ତି, ତ ସେଇମାନଙ୍କର ହିଁ ବ୍ୟାକ୍ ଲାଗେ। ତ ଆପଣ କ'ଣ କରିବେ ନା ଖାତା ଫାଙ୍କା ପକେଇବେନି, ମାନେ ନୁହେଁ କି ଇଆଡ଼ୁ ସିଆଡ଼ୁ ଲେଖିବେ। ତ ଆନ୍ସର୍ ଯେଉଁ ବିଜ୍ଞାନ ବିଷୟରେ ପଡ଼ିଛି ଗୋଟେ କ୍ୱେଶ୍ଚନ୍, ତ ବିଜ୍ଞାନ ବିଷୟରେ ହିଁ କିଛି ଲେଖିବେ। ତ ସେଇଭଳିଆ ଯଦି ଆପଣ ଲେଖୁଛନ୍ତି, ଆରାମସେ ଆପଣ ପାସ୍ ହେଇପାରିବେ। ଆଉ ବେଶୀ କରିକି 8 ମାର୍କିଆ ପ୍ଲସ୍ 5 ମାର୍କିଆ, ତ ଏଇ କ୍ୱେଶ୍ଚନ୍ ଯେଉଁମାନେ ଛାଡ଼ନ୍ତି, ସେମାନଙ୍କର ବ୍ୟାକ୍ ଲାଗେ। ମନେ କରାଯାଉ ଜଣେ ଦୁଇଟା 8 ମାର୍କିଆ ଛାଡ଼ିଦେଲା, ମାନେ 16 ମାର୍କର ସେଇଠି ଛାଡ଼ିଲା, ଆଉ ଦୁଇଟି 5 ମାର୍କିଆ ଛାଡ଼ିଲା, ମାନେ 10 ମାର୍କ 5 ମାର୍କିଆ ଛାଡ଼ିଲା। ତ ଏଇଠି କ'ଣ ହେଲା? 16 ଆଉ 10, ଆପଣ ତାହେଲେ ଏଇଠି କେତେ? 26 ମାର୍କର ଆନ୍ସର୍ ଛାଡ଼ିଲେ। ତାହେଲେ କେତେ ମାର୍କର ଏକ୍ଜାମ୍ ଦେଲେ? 74 ମାର୍କର। ତ 74ରୁ 40 ରଖିବା ବହୁତ କଷ୍ଟ ହେବ, ଯାହାଦ୍ୱାରା ଆପଣ ଫେଲ୍ ହେବେ। ତ ସେଥିପାଇଁ କ'ଣ କରିବେ ନା ସବୁର ଆନ୍ସର୍ ଦେବ। ଯେଉଁମାନେ ବି ଆନ୍ସର୍ ଦିଅନ୍ତିନି, କ୍ୱେଶ୍ଚନ୍ ଛାଡ଼ିକି ଆସନ୍ତି, ଆସିଲାନି ଏଭଳିଆ କୁହନ୍ତି, ତ ସେଇମାନଙ୍କର ହିଁ ବ୍ୟାକ୍ ଲାଗେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ? Time management. ତ ସମସ୍ତେ କ'ଣ କରିବେ ନା ଘଣ୍ଟା ନେଇକି ଯିବେ ସେଠି। ତ କ'ଣ କରିବେ ଆପଣ ନା ଟାଇମ୍କୁ ଠିକ୍ ଭାବରେ ମ୍ୟାନେଜ୍ କରିବେ। ମାନେ ପୂର୍ବରୁ ଦେଖିକି ଯିବେ, 100 ମିନିଟ୍, ସରି, 100 ମାର୍କର ପ୍ରଶ୍ନ, 180 ମିନିଟ୍ ଟାଇମ୍, ତ ତାକୁ କିଭଳି ଆପଣ ମ୍ୟାନେଜ୍ କରିବେ, ତ ସେଇଟା ମାଇଣ୍ଡ ସେଟ୍ କରିକି ଯିବେ, ତ ଏକ୍ଜାମ୍ ନିହାତି ଭାବରେ ଭଲ ହେବ। ତ ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।